ବ୍ରଜରାଜନଗର ଉପନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀ ତଥା ପୂର୍ବତନ ବାଚସ୍ପତି କିଶୋର ଚନ୍ଦ୍ର ପଟେଲ ଗଣଘୋରା ଗ୍ରାମଦେବୀ ମା ମୂଳଗୁଡ଼ିଠାରେ ପୂଜାର୍ଚ୍ଚନା ସହ ନିଜ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ସଚିବ ମହେନ୍ଦ୍ର ନାୟକ, ବ୍ରଜରାଜନଗର ସହର କଂଗ୍ରେସ କମିଟି ସଭାପତି ପ୍ରଫୁଲ୍ଲ ପଣ୍ଡା, ଲଖନପୁର ବ୍ଲକ କଂଗ୍ରେସ ସଭାପତି ଲିଙ୍ଗରାଜ ବଢ଼େଇ, ପ୍ରମୋଦ ପଣ୍ଡା, ଆଲୋକ ପଣ୍ଡା, ଯୁବ କଂଗ୍ରେସ ସଭାପତି ଦେବେଶ ପଣ୍ଡା, ଲଳିତ ମୋହନ ଭୋଇ, ବେଦବ୍ୟାସ ମାଝୀ, ଲାଲ ମାଝୀ, ଜଗଦୀଶ ପ୍ରଧାନ, ନିରାକାର ପ୍ରଧାନ, ଜିଲ୍ଲା କଂଗ୍ରେସ ଓବିସି ସେଲ୍ ସଭାପତି ସୁବ୍ରତ ପ୍ରଧାନ, ଜୀବନ ସାର୍ଥକ ଦାସ, ଗଙ୍ଗାଧର ଭୋଇ, ଲୁକୁ ବଢ଼େଇ, ଚାମର ବୀରଗଣ୍ଠିଆ, ଗୋବିନ୍ଦ ମାଝୀ, ଓପି ସିଂ, ଡିଡି ଅନସାରୀ, କିରଣ ଦାସ, ନିସାର ଅହମ୍ମଦ ପ୍ରମୁଖ ଉପସ୍ଥିତ ଥିଲେ। ଅବହେଳିତ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଲୋକେ ଦୀର୍ଘ 22 ବର୍ଷର ବିଜେଡ଼ି ଶାସନରେ ଅତିଷ୍ଠ ହୋଇସାରିଲେଣି ଏବଂ ବର୍ତ୍ତମାନର ଉପନିର୍ବାଚନରେ ଭୋଟରମାନେ ଜଣେ ଅଭିଜ୍ଞ ଓ ପୂର୍ବରୁ ବହୁ ସାମ୍ବିଧାନିକ ପଦପଦବୀରେ ଥିବା ପୁରୁଖା ନେତା କିଶୋର ପଟେଲଙ୍କୁ ନିଜର ପ୍ରତିନିଧି ଭାବରେ ନିର୍ବାଚିତ କରିବେ ବୋଲି ଉପସ୍ଥିତ ନେତୃବୃନ୍ଦ ପ୍ରକାଶ କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଶାସକ ବିଜେଡ଼ି ଦଳକୁ ବହୁ ଅଧିକ ଭୋଟରେ ବିଜୟୀ କରାଇଥିବା ବ୍ରଜରାଜନଗରବାସୀ ପୌର ନିର୍ବାଚନ ସମୟରେ ବେଲପାହାଡ଼ରେ ଯଦିଓ 19 ମଧ୍ୟରୁ 14 ଜଣ ୱାର୍ଡ଼ କାଉନସିଲର ବିଜେଡ଼ି ପ୍ରାର୍ଥୀଙ୍କୁ ଜିତାଇଥିଲେ, ତେବେ ପୌରପାଳିକ ଭାବରେ କଂଗ୍ରେସର ଲୋକପ୍ରିୟ ଯୁବନେତା ବୁଲୁ ପଣ୍ଡାଙ୍କୁ ନିର୍ବାଚିତ କରିଥିଲେ। ସେହିପରି ଗତ 19 ସାଧାରଣ ନିର୍ବାଚନରେ ବିଧାନସଭା ପାଇଁ ବ୍ରଜରାଜନଗରର ମତଦାତା ବିଜେଡ଼ିକୁ ଜିତାଇଥିବା ବେଳେ ଲୋକସଭା ପାଇଁ ବିଜେପିକୁ ଅଧିକ ଭୋଟ ଦେଇଥିଲେ। ପୌର ନିର୍ବାଚନରେ କଂଗ୍ରେସର ପୌରପାଳଙ୍କ ବିଜୟ ଓ ପୁରୁଖା ନେତା କିଶୋର କଂଗ୍ରେସର ଟିକେଟ୍ ପାଇଲା ପରେ କଂଗ୍ରେସ କର୍ମୀ ଓ ନେତାଙ୍କ ମହଲରେ ନୂଆ ଉଦ୍ଦୀପନା ସୃଷ୍ଟି ହୋଇଛି। କଂଗ୍ରେସ ପୁଣି ନିଜର ସ୍ଥିତି ସୁଧାରିବା ସହ ବଳଶାଳୀ ହୋଇ ନିର୍ବାଚନୀ ମଇଦାନରେ ଓହ୍ଲାଇଛି। ଏହା ମଧ୍ୟରେ କଂଗ୍ରେସ ବ୍ରଜରାଜନଗର ଉପନିର୍ବାଚନରେ ପ୍ରଚାର ପାଇଁ ତାର 40 ଜଣିଆ ତାରକା ପ୍ରଚାରକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ସୁର ରାଉତରାୟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଟିଏସ୍ ସିଂଦେଓ, ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାର, ଜି ରୁଦ୍ରା ରାଜୁ, କହ୍ନୈୟା କୁମାର, ଜିଗ୍ନେଶ ମେୱାନୀ, ନରସିଂହ ମିଶ୍ର, ଶରତ ପଟ୍ଟନାୟକ, ଜୟଦେବ ଜେନା, ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ସ୍ମୃତିରଞ୍ଜନ ଲେଙ୍କା, ଦେବାଶିଷ ପଟ୍ଟନାୟକ, ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ରହିଛନ୍ତି, ଯେଉଁମାନେ ଆଗାମୀ ଦିନରେ କଂଗ୍ରେସ ପାଇଁ ଏଠାରେ ପ୍ରଚାର କରିବେ।